ଲାଗୁଛି ମୋତେ ଲାଷ୍ଟ ଗୋଟେ ସପ୍ତାହ ହବ ଜମା ଭଲ ଲାଗୁନି। ଇଏ ହଉଛି କାକୁଡ଼ି, ଗାଜର। को गाजर अच्छा लगता है?
हाँ।
क्या बनाओगे गाजर में?
गाजर में काकुड़ी।
गाजर में କାକୁଡ଼ି बनाएगा? ମା ସେପଟେ ଗାଜରକୁ କାକୁଡ଼ି କଲାଣି, ଝିଅ ଏପଟେ ଗାଜରରେ କାକୁଡ଼ି ବନେଇଲାଣି।
ଗୋଟିଏ ପରିବାରର 60 ଲୋକ, କାଚ ଘରେ କରନ୍ତି ବାସ। ଉତ୍ତର।
ଟିକେ ଭାଜିଦବା। କ୍ଷୀର ସନ୍ତୁଳା, ଜଷ୍ଟ ଲଭ୍ ଇଟ୍। ଜଲ୍ଦି ଆ, ଚା ପିଇବା। ଓଠ ମାମା। ଆଜି ସମସ୍ତେ ଶୋଇଛନ୍ତି 6:40 ପର୍ଯ୍ୟନ୍ତ, ବାବା ବୋଉ ବି। ଉଠି ପଡ଼, ଚାଲ ଚା ପିଇବା, ଚାଲ। ଚା ଆଜି ପୁଣି ସୁପ୍ ଦେବି ମୋ ଝିଅକୁ। ମୋ ଝିଅ ସୁପ୍ ପିଇବ ସକାଳୁ ସକାଳୁ, ଥଣ୍ଡା ଟାଇମ୍ ନା, ସେଥିପାଇଁ। ଏଇଠି ଚା ଆଣିଦେବି। ହଉ, ଭଲ ହେଲା ରାତିରୁ ସବୁ କିଛି ରେଡ଼ି ଥିଲା। ଚାଲ ଚିୟର୍ସ କରିଦେବା। ନେ ମାମା, ମାମାକୁ ପୁରା ପ୍ୟୁରି ଟାଇପ୍ର କରାହେଇଛି, ବିଟ୍ ଗାଜର ଇଏ। ନେ ନେ ନେ, ଜଲ୍ଦି ଖା, ବଢ଼ିଆ ଲାଗୁଛି। ଦୌଡ଼ିବୁ? ମୁଁ ଏନେ ଦୌଡ଼ି ପାରିବିନି ମାମା, ଟାଇମ୍ ହେଇଗଲାଣି। ତୁ ଉଠିଲୁନି। It's okay, it's okay. ଆ, ଏଇପଟ ରୁମ୍ରେ ବଇ ଖାଇବୁ, ଏଠି ଥଣ୍ଡା ଲାଗୁଛି। ଆ, ଏଇଠି ଖା। ଖାଇକି ଜଲ୍ଦି କହ ମୋତେ କେମିତି ଲାଗୁଛି, ତାପରେ ମୁଁ ଯିବି। ବିଟ୍ ଗାଜର ସବୁ ରାତିରୁ ସିଝେଇ ଦେଇଥିଲି, ସକାଳେ କଳା ଚଣାକୁ ସିଝେଇ ଦେଲି। କଳା ଚଣାର ପାଣି, କଳା ଚଣା, ବିଟ୍, ଗାଜର, ସୁଇଟ୍ ପଟାଟୋ ମାନେ କନ୍ଦମୂଳ, ଆଉ ତା ଦେହରେ କଳା ଲୁଣ ଆଉ ଗାଜର, ପିଆଜ ଟିକେ, ଟମାଟର ଫାଳେ, ଲେମ୍ବୁ ଚିପୁଡ଼ି ଦେଇଛି।
ଦେଖି ଖାଇବି।
ଖାଉନୁ ଟିକେ ଟିକେ, ଫାଷ୍ଟ ଖା, କେମିତି ଲାଗୁଛି କହ ମୋତେ।
ସରି।
ଦେଖିଲୁ?
ଭୁଲ ପଡ଼ିଗଲା।
It's okay. ବଡ଼ ଚାମଚଟା ନା ମାମା, ଟିକେ ଦେଖିକି ଆଗକୁ ମୁହଁ କରି ଖା। କେମିତି ଲାଗୁଛି? ଭଲ ଲାଗୁଛି? ହଉ ଖା। ମାମା, ଆଜି ପାଠ ପଢୁନୁ କି? ଆଉ ତାହେଲେ ମୁଁ ଗେଟ୍ ଖୋଲୁ ଖୋଲୁ ତୋର ମାମା ମାମା ହେଇଗଲା। ତତେ ସବୁ ଶୁଭା ହଉଛି? ତୁ କି ପାଠ ପଢୁଛୁ କେଜାଣି? କଣ ଖାଇଛୁ ମାମା?
ଦଉଛି।
Thank you ମାମା।
ଆଜି?
ହଁ, କଣ ଖାଇଛୁ?
କଣ ଖାଇଛି? ସକାଳୁ ଉପମା ଖାଇ ଦେଇଥିଲି।
ଉପମା?
ହଁ।
ଆহ।
ଉପମା।
ତାପରେ?
ତାପରେ
ସାଲାଡ ଖାଇଲୁ, ତାପରେ ଉପମା ଖାଇଲୁ।
ଦେଖେ।
ହଁ।
ଏଇଟା ତ ସୁଜ ରଖିବାକୁ ଜାଗା।
ଏଇଟା ମୋର ସକ୍ସ ରଖିବାକୁ ଜାଗା।
ନା ନା, ଏଇଠି।
ସ୍କୁଲ ଯାଇଥିଲୁ କି ତୁ?
ତୁ କିଏ ଆଜି ଲେଖି ସାରିଲେ ନା ସ୍କୁଲ ଯିବି।
ହଁ, ସ୍କୁଲ ଯାଇଥିଲୁ କି ବାପାଙ୍କ ସହିତ?
ନାଇଁ।
ଯାଇନୁ? ଆଡମିସନ ପା ଆଜି ତୋର ହେଇଗଲା।
ହେଇନି।
ଆଡମିସନ ହେଇଗଲା।
ନା, ମୁଁ ଜାଣିନି। ଜାଣିନି।
କାଲି ତୁ ଯିବୁ ସ୍କୁଲ ତୁ?
ଏବେ ଯିବି, କେତେ ପଢି ସାରିଲେ ଯିବି।
ହଁ।
ଆଗେ ବାପା ଆଡମିସନ ଟା କରିଦେବେ।
ଆଡମିସନ କରିଦେଲେଣି ବାପା।
କରିନାହାନ୍ତି, ଆହୁରି ପେଜ ଅଛି।
ବୋଉ ସିଓର ଗୋଟେ ପୋଡ଼ପିଠା ବସେଇଥିବେ। ଏଇ ଯୋଉ ଖିରିସା କରିଥିଲେ, ମୁଁ ଜମା ଖାଇପାରିନି, ସେଇଥିରେ ପୋଡ଼ପିଠାଟା ବସିଛି, ମୁଁ ଜାଣିଥିଲି।
ଦେଖ।
ଓଲୋ ଓଲୋ ମାମା, ଏ କଣ ଏସବୁ କଣ ମାମା? ବନ୍ଦ କରିଦେବି ପୋଡ଼ପିଠା? ବନ୍ଦ କରିଦେବି କି?
ମତେ ପୋଡା
ହଁ, କୁହ, କଣ କହିଲା? ଗୋଟିଏ ଗୋଟିଏ ପରିବାରରେ
ଗୋଟିଏ ବୁଢ଼ୀର 12ଟି ପୁଅ, 12ଟି ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ଗୋଟିଏ ପରିବାରର 60 ଲୋକ, କାଚ ଘରେ କରନ୍ତି ବାସ। ଉତ୍ତରଟି କଣ ହେବ କହ।
ହଁ, ଏଟା ବେକାରିଆ କ୍ୱେଶ୍ଚିନ୍ ଗୋଟେ। କୁହ, ତମେ କୁହ।
ଘଣ୍ଟା।
ଗୋଟିଏ ପରିବାରର 12ଟି ପୁଅ।
ଗୋଟିଏ ବୁଢ଼ୀର 12ଟି ପୁଅ, 12ଟି ତାର।
ଏଗୁଡାକ ଯିଏ କରିଥିବ ନା, ସିଏ ହିଁ ଉତ୍ତର ଜାଣିବ। କଣ ପାଇଁ ନା ଗୋଟେ ପରିବାର, ଗୋଟେ ଘଣ୍ଟାଟା ଗୋଟେ ପରିବାର କହିଦେବେ, ଗୋଟେ ସଜେଇ ଦେଇକିନି କରିବେ ଆଉ।
ଏଇଟା ହେଲାନି?
ହଁ, ବୁଝିଗଲି।
ପୁଅର ପାଞ୍ଚ ପାଞ୍ଚଟି, ମାନେ ପାଞ୍ଚ ପାଞ୍ଚଟି ପୁଅ, 5 ମିନିଟ ଲାଗେ। ହେଲା, 60ଟି ଘର, 60ଟି ଲୋକ, ମାନେ ସେକେଣ୍ଡ 60। ଏଇଟା ଏଇଟା ଗୋଟେ ଏଇ ଯୋଉ ରେଣ୍ଡିର ବାପା ମତେ ଥରେ ଏଇଟା ଆଉ ଗୋଟେ କୋଶ୍ଚିନ୍ ହିସାବରେ ପଚାରିଥିଲେ।
ଏଟା ଗୋଟେ କ୍ୱେଶ୍ଚିନ୍ ଆଉ। ଥରେ ପଚାରିଥିଲେ।
12ଟି ଘର ଥିଲା।
ତିନୋଟି ପୁଅ କଣ, କେତେ ସେକେଣ୍ଡ, କେତେ ମିନିଟ୍?
ମିନିଟ୍ ସବୁ ଯାହା ପାରେ ଯେମିତି ଗୋଟେ ଥିଲା ଆଉ, ନାଇଁ କି? ତ ଚାଲ, ଆସିକି ଥକା ମେଣ୍ଟେଇକି ମୁଁ 9ଟା ବଜେଇଦେଲି। ଦେହ ବି ଟିକେ ଭଲ ଲାଗୁନି ମୋତେ। କେଉଁ ଦିନ ଭଲ ଲାଗୁଛି ମୋତେ? ଲାଷ୍ଟ ଗୋଟେ ସପ୍ତାହ ହେବ ଜମା ଭଲ ଲାଗୁନି। ତ ମୁଁ କାଲି ପ୍ଲାନ୍ କରିଛି, କାଲି ସକାଳୁ ରୋଷେଇବାସ ହେବନି, ଖାଲି ଯାହା ଝିଅକୁ ଦୌଡ଼ା ଧାଁ କରେଇକିନି ଆସିବି। ଏବେ ମୁଁ କ୍ଷୀର ସନ୍ତୁଳା ବନେଇବି, ତ ସେଇଟା ହିଁ ରଖିଦେଇଥିବି, କାଲି ସକାଳେ ମୁଁ ଲଞ୍ଚ ପାଇଁ ଧରିକି ଯିବି। ତ ଚାଲ ବନେଇବା। ଖାଇ ଚାଲେ। ଆଜିର ରେସିପିଟା ବହୁତ ହି ଇଜି, ଓଡ଼ିଆ ଷ୍ଟାଇଲ କ୍ଷୀର ସନ୍ତୁଳା। ଚାଲ ବନେଇବା। ଭଲ ହେଲା ମୁଁ ରାତିରୁ ପ୍ଲାନ୍ କରିକି ରଖିଥିଲି ଯେ କାଲି ଆଉ ମତେ ଲଞ୍ଚ ବନେଇବାର ନାହିଁ, କାରଣ ଆମର ଗୋଟେ ବଡ କଡ଼େଇଟା ଆମର ପୋଡ ପିଠା ପାଇଁ ସିଆଡ଼େ ହେଇଯାଇଛି। ଆଉ ବହୁତ ସାରା ମୁଁ ଏଠି ସବଜି ନେଇକି ଆସିଛି। ଦେଖ, ଏଇଟା ହଉଛି ବିନ୍ସ, ଏଇଟା ହଉଛି ଗୋଟେ ଅମୃତଭଣ୍ଡା, ଏଇଟା ହଉଛି ଗୋଟେ କଦଳୀ, ଏଇଟା ହଉଛି ଶିମ୍ବ, ଇଏ ହଉଛି କାକୁଡି, ଗାଜର, ଏଇଟା ହଉଛି କଖାରୁ, ଆଉ ଏଠି ହଉଛି ପୋଟଳ। ସମ୍ମାନର ସହକାରେ ସବୁ ଗୁଡାକୁ କାଟିଦେବି। ଥଣ୍ଡା ଏତେ ଲାଗୁଛି ନା, ମତେ ପରିବା କାଟିବା ପାଇଁ କଷ୍ଟ ହଉଛି। ଆଉ ମୋ ପରିବା କଟା ମେସିନଟା କୋଉଠି ଗୋଟେ ଲୁଚି ଯାଇଛି, ଯୋଉଟା ମୁଁ ସଣ୍ଡେ ଦିନ ଖୋଜିବି, କାରଣ ଏଇ ଶୀତ ଦିନ ହିଁ ସେଟା ଦରକାର ପଡେ। ଖୋଜିବି ତାକୁ, ନିଶ୍ଚିତ ଖୋଜିବି। ଚାଲ, ଆକୁ ଧୀରେ ସୁସ୍ଥେ କାଟିଦବା। ମୋବାଇଲରେ ଆମର ଗୋଟେ କିଛି ଗୋଟେ ଲଗେଇ ଦେଇକିନି ଦେଖି ଦେଖିକି ଗୀତ ଗାଇ ଗାଇ କାଟିଦବା, ଟିକେ କଷ୍ଟ କମ ଲାଗିବ। ଆଉ ଏଥିରେ ଚାରିଟା ରୁଟି ତ ହେଇ ହିଁ ଯିବ। ମୋ ଝିଅକୁ ମୁଁ ଭାତ ସହିତ ଦେଇଦେବି। କ'ଣ ନା ମୋ ପାଇଁ ଦେଖ ଏଠି ଭାତ ରଖା ହେଇଥିଲା, କିନ୍ତୁ ମୁଁ ଆଜି ଖାଉନି, ମୋତେ ଇଚ୍ଛା ନାହିଁ।
ଆଉ
ମାମା, ତମ ହେୟାର କ୍ଲିପ୍ ବଢ଼ିଆ ହେଇଛି। କ'ଣ ଦେବି?
ଭେଜିଟେବଲ୍ସ ଦିଅ।
ଭେଜିଟେବଲ୍ସ। ପଇସା ଆଣିଛ?
ହଁ।
ନିଅ। ଏଇଟା ହେଲା ଶିମ୍ବ।
ଶିମ୍ବ।
ଶିମ୍ବ ହେଉଛି କିଲୋ 5 ଟଙ୍କା।
ଠିକ ଅଛି।
ଏଇଟା ଗୋଟେ ଗୁଆଁର ଦିଆଗଲା।
ଠିକ ଅଛି।
ଗୁଆଁର ହେଉଛି 10 ଟଙ୍କା। ଆଉ ତା ସହିତ ଟିକେ କଦଳୀ ଦିଆହବ ଏବେ।
ଠିକ।
ଏଇଠି କଦଳୀ ଦିଆଗଲା। ଏଇଟା ହେଉଛି 10 ଟଙ୍କା। ଏଠି ଏବେ ଗାଜର ଦିଆଯିବ। ଗାଜର ଦିଆଗଲା। ଆଉ ଟିକେ ଗାଜର ନବ?
हाँ, बिल्कुल भी। मैं पोता खाएंगे और मेरे झियो खाएंगे।
पोता खाएंगे, तुम्हारा झियो खाएंगे?
हाँ।
तुम्हारा झियो को गाजर अच्छा लगता है?
हाँ।
क्या बनाओगे गाजर में?
गाजर में काकुड़ी।
गाजर में काकुड़ी बनाएगा? ମା ସେପଟେ ଗାଜରକୁ କାକୁଡ଼ି କଲାଣି, ଝିଅ ଏପଟେ ଗାଜରରେ କାକୁଡ଼ି ବନେଇଲାଣି।
ଠିକ ଅଛି।
This is ପୋଟଳ, ତମ ବାପାଙ୍କ ପାଇଁ ନେଇକି ଯାଅ। ଆଣ୍ଡ this is କଖାରୁ।
କଖାରୁ।
ୟେସ୍।
ୟେସ୍, ଭଲ ଲାଗିବ।
ତ ଏଥିରେ ଆପଣ ଆଜି କ'ଣ ବନଉଛନ୍ତି?
ଆଜି ତରକାରୀ ଭସ୍ଟା।
ତରକାରୀ ଭସ୍ଟା। ହଉ, ତମେ ସେପଟେ ତରକାରୀ ଭସ୍ଟା ବନାଅ, ମୁଁ ଏପଟେ କ୍ଷୀର ସନ୍ତୁଳା ବନାଉଛି।
ହଉ।
You will love it, okay?
ଠିକ ଅଛି।
Bye bye.
Bye bye.
Bye bye.
ମତେ ଅଟା ଟିକେ ଦେଇଦବ।
ଅଟା ବି ଟିକେ ଦେବି? ଓକେ।
ନା, ଅଟା আমার ଜାଗା ନାହିଁ, ତାହେଲେ ମିଶିଯିବ ତାକୁ।
ଆଚ୍ଛା, ନାଇଁ, ହାତରେ ନେଇକି ଯାଅ ଭାରି।
ଠିକ ଅଛି।
ଏ ନିଅ ଅଟା, ପୁରୀ ବନେଇବ।
ଅଟା ସହିତ ମତେ ଆହୁରି ଅଟା ଚାହିଏ।
ବାପରେ।
ସ୍ଟିକି।
ବାଇ।
ବାଇ।
ବେଟା, 20 ମିନିଟ୍ ତ ପରିବାଟାକୁ କେବଳ କାଟିବା ପାଇଁ ଲାଗିଗଲା। ବେଶୀ ପାଣି ଦେବାନି, ଏତିକି ପାଣି ଦେବା। ସ୍ୱାଦ ଅନୁଯାୟୀ ଲୁଣ। ଚାଲ, ଆକୁ କରିଦେବା ବନ୍ଦ। ଚାଲ, ଏବେ ଆମର ରସୁଣକୁ ଛେଚି ଦେବା, ଆମ ପିଆଜକୁ କାଟିଦେବା। ଚାଲ, ପକେଇଦେବା ସୋରିଷ ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ଛେଚା ପକେଇବା। ୟାକୁ ଧରିବା ଏମିତି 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 ଏମିତି। ଆମର ଏଇଟା ଯେଉଁ ସିଝି ଯାଇଛି, ଏଥିରେ ମୁଁ ଟିକେ କ୍ଷୀର ପକେଇଦେବି। ଆକୁ ଟିକେ ଭାଜିଦେବା। ଏବେ ଆମର ସନ୍ତୁଳାକୁ ଢାଳିବା। କ୍ଷୀର ସନ୍ତୁଳା is always my favourite. ଆକୁ ଏବେ ଏଥିରେ ଢାଳିଦେବା। Delicious recipe. ଆରେ, ଭୃସୁଙ୍ଗା ପତ୍ର ପକେଇଥିଲେ ହେଇଥାନ୍ତା। ୟା ଉପରେ ଆକ୍ଚୁଆଲି ନା ଜିରା ଲଙ୍କା ଗୁଣ୍ଡ ଟିକେ ପକାନ୍ତି, ବହୁତ ଟେଷ୍ଟ ଲାଗେ। ବଟ୍ ମୁଁ ଆଜି କିଛି ବି ପକାଉନି, ମୁଁ ଟିକେ ଧନିଆ ପତ୍ର କାଟିକି ପକେଇବି। 10ଟା ମୁଁ ବଜେଇଦେଲି। ଚାଲ, ସମସ୍ତଙ୍କୁ ରୁଟିଟା କରିକି ଜଲ୍ଦି ଜଲ୍ଦି ଦେଇଦେବା। Looking nice. Ready ହେଇଯାଇଛି ଆମର କ୍ଷୀର ସନ୍ତୁଳା। Just love it. ବାସ୍ନା ବି ଭଲ ହେଉଛି। ଦେଖିବା ଘର ଲୋକଙ୍କୁ କେମିତି ଲାଗୁଛି।